କଂଦମାଳ ନ୍ୟାୟ ଶାନ୍ତି ସଦଭାବନା ସମାରୋହ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଲକ୍ଷ୍ମଣ, ଅଶୋକ କୁମାର ପାଣ୍ଡୟା, ଅମିୟ ପାଣ୍ଡବ, ଅଭିରାମ ମଳିକ, ମୁଖ୍ୟ ଅତିଥି ଭାବେ କଟକ ଭୁବନେଶ୍ୱର ଆର୍କା ଡାଇସେଚର ଭିଜି ଫାଦର ପ୍ରଦୋଷ ନାୟକ ଏବଂ ଫ୍ରଷ୍ଟେଟାଡ ବିଶପ ଦିଲୀପ ଭୋଳ ଯୋଗ ଦେଇଥିଲେ। ପ୍ରଥମେ 2007-8ରେ ଶହୀଦ ହୋଇଥିବା ମୃତ ଲୋକଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତାପରେ ମୁଖ୍ୟ ବକ୍ତା କହିଥିଲେ ଯେ କନ୍ଧମାଳବାସୀ ଧନ୍ୟ ସହ ସେମାନଙ୍କୁ ଆମେ ସ୍ୟାଲୁଟ୍ ଜଣାଇଥିଲୁ, କାରଣ କନ୍ଧମାଳବାସୀ 3 ମାସ କଷ୍ଟ ସହି ଧନ ଜୀବନ, ବର କନ୍ୟାକୁ, କନ୍ୟା ବରକୁ ଓ ନିଜ ପିଲାଙ୍କୁ ହରେଇ ଆଜି ସୁଦ୍ଧା ପେସେନ୍ସ ଧରି ହଜାର ହଜାର ସଂଖ୍ୟାରେ ଜମା ହୋଇଛନ୍ତି। ଦେଶରେ ଯେଉଁଦିନ ପର୍ଯ୍ୟନ୍ତ ଠିକ୍ରେ ସମ୍ବିଧାନ ଫଙ୍କସନ୍ ହୋଇନାହିଁ, ସେହିଦିନ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନୁହେଁ, କାରଣ ସମ୍ବିଧାନ ହେଉଛି ଜୀବନର କବଚ ଅଟେ। ମୁଖ୍ୟ ଅତିଥିମାନେ କହିଥିଲେ ଯେ, ଯଥା ପ୍ରଭସ କହିଥିଲେ ଯେ ଆମ ପ୍ରଭୁ ଶାନ୍ତିର ବାହକ, କ୍ଷମାଶୀଳ, ଦୟାର ପ୍ରତୀକ। ତେଣୁ ଆମେ ସମସ୍ତେ ପରସ୍ପର ଏହି ଗୁଣ ଧାରଣ କରି ଜୀବନଯାପନ କରିବା ଉଚିତ। ଏହା ହିଁ ସଂଖ୍ୟାଲଘୁଙ୍କ ପରିଚୟ। ବିଶପ ଭୋଗ କହିଥିଲେ ଯେ ଆମେ ସମସ୍ତେ ଦେଶର ରାଜକୀୟ ଯାଜପୁରର ପରିଚୟ ଦେବା ଉଚିତ, କାରଣ ରାଜାର କର୍ତ୍ତବ୍ୟ ଦେଶରେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କାର୍ଯ୍ୟକାରୀ କରି ଉତ୍ତମ ଦେଶ ଗଠନ କରିବା।
ଆମର ଏ ସମାବେଶର ଆଭିମୁଖ୍ୟ ହେଲା, ପ୍ରତିବର୍ଷ ଆମେ ଯେଉଁମାନେ ଦଙ୍ଗାରେ କ୍ଷତିଗ୍ରସ୍ତ କିମ୍ବା ମୃତ୍ୟୁହତ ହୋଇଥିଲେ ତାଙ୍କୁ ସ୍ମରଣ କରି ଗୋଟେ ସ୍ମରଣିକା ସଭା, ଶ୍ରଦ୍ଧାଞ୍ଜଳି ସଭା। ତା ସହିତ ଏପର୍ଯ୍ୟନ୍ତ ଯେଉଁ ଆମର ସଂଖ୍ୟାଲଘୁ ଲୋକମାନଙ୍କ ନିମନ୍ତେ ସରକାରଙ୍କ ଠାରୁ ଯେଉଁ ସୁବିଧା ସୁଯୋଗ ପାଇବା କଥା, ଏ ଯାଏଁ ଆମେ ପାଇନାହୁଁ। ତେଣୁ ଆମେ ଗୋଟେ ମେମୋରାଣ୍ଡମ୍ ସ୍ମରଣିକାରେ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆମର ଯେଉଁ କେତେ ଜେନ୍ୟୁନ୍ ଡିମାଣ୍ଡ ଗୁଡ଼ିକ ରହିଛି, ଯଦି ସରକାର ତାକୁ ହୃଦବୋଧ ହେବେ ଏବଂ ପଦକ୍ଷେପ ନେବେ, ତେବେ ଆମର ଏଇ ଯେଉଁ ସଭା ସମାବେଶର ତା'ର ସିଗ୍ନିଫିକାନ୍ସ ବା ମୂଲ୍ୟ ରହିବ। ଏଥିପାଇଁ ଆମେ ଆଉ ୟାକୁ ଛାଡ଼ି କନ୍ଧମାଳ ଯେଭଳି ଶାନ୍ତି, ସଦ୍ଭାବନା, ଭାଇଚାରା ବଜାୟ ରହିବ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଧର୍ମ ଅନେକ ହୋଇପାରେ, ଧର୍ମ ଅନେକ ହୋଇପାରେ, କିନ୍ତୁ ଆମର ମାନବିକତା ଗୋଟିଏ। ଗୋଟିଏ ସମ୍ବିଧାନରେ ଗୋଟିଏ ଭୋଟ ଆମେ ଦେଉଛେ। ତେଣୁ ଭାରତୀୟ ନାଗରିକ ହିସାବରେ ଆମ ଭିତରେ ସାକାର କରନ୍ତୁ, ଫଳରେ ଆମର ସଂଖ୍ୟାଲଘୁଙ୍କର ମଙ୍ଗଳ ହେବ। କାରଣ ଏଇଥିପାଇଁ ସରକାରଙ୍କର କିଛି ପଲିସି ଆଉ କିଛି ଗାଇଡ଼ଲାଇନ୍ସ ରହିଛି, କିନ୍ତୁ ତାକୁ ସେମାନେ ଅଣଦେଖା କରୁଛନ୍ତି କାର୍ଯ୍ୟକାରୀ ହେବା। ସେଇ ବ୍ଲକକୁ ମାଇନରିଟି ବ୍ଲକ ବୋଲି ଘୋଷଣା କରାଯିବା କଥା ଏବଂ ମାଇନରିଟି ବ୍ଲକ ଘୋଷଣା କଲା ପରେ ପ୍ରତିବର୍ଷ 10 କୋଟି ଟଙ୍କା ସେମାନଙ୍କ ପାଇଁ ଖର୍ଚ୍ଚ ହେବା କଥା, କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମର ମୁଖ୍ୟ ଦାବି ରହିବ ଯେ କ୍ଷତିପୂରଣ ଯେଉଁଟା ପାଇବା କଥା, ଏବେ ଆପଣ ଦେଖିବେ 32 ବର୍ଷ ପରେ ଶିଖମାନେ ତାଙ୍କର ଉପଯୁକ୍ତ କ୍ଷତିପୂରଣ ପାଇବେ। ଶିଖ ଦଙ୍ଗା ଯେଉଁ, ତେଣୁ ଉପଯୁକ୍ତ କ୍ଷତିପୂରଣ ଲୋକମାନେ ପାଇପାରି ନାହାନ୍ତି। ସେଇଟା ମଧ୍ୟ ଆମର ଦାବି ରହିବ। ଆଉ ଗୋଟେ ବଡ଼ ଦାବି ରହିବ ଯେ ଆମ ଓଡ଼ିଶା ରାଜ୍ୟରେ ମାଇନରିଟି କମିଶନ ଗଠନ ଯେମିତି ହେବ।
राइटर और दिल्ली से आया। कंधमाल में जो 2007-8 में दंगे हुए थे, उन पर हमें बताया गया है कि उसकी स्मृति में हर साल ये प्रोग्राम होता है। उसके लिए हमें बुलाया गया है। जो दंगा पीड़ित थे, जो न्याय की मांग कर रहे हैं, उनका समर्थन करने के लिए हम यहाँ आए हैं।
क्या उनका मांग है?
विस्तार से तो मांग उन्होंने अपनी लिखित दी ही हुई है, जो हर साल वो मुख्यमंत्री के पास पहुँचाते हैं। सारी उसका जांच दोबारा किया जाए, जो पीड़ित हैं उनको न्याय दिया जाए, जो हत्यारे हैं उनको सजा दी जाए। यही मांग हो सकती है कभी भी, यही मांग है। हमें भी लगता है।
କନ୍ଧମାଳରୁ ସୁଧୀର ଦିଗାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।